ବେଲଟା ହିୟରିଂ ଥିଲା। ଆଉ କୋର୍ଟ ଆଜି ହିୟରିଂ ପରେ ଦେବସ୍ମିତାର ଆଡ଼ଭୋକେଟ୍ ହିସାବରେ ଆମେ ଆପିୟର କଲୁ ଓ ସେଥିରେ ଦୁଇ ପକ୍ଷ ଶୁଣାଣି ହେଲା। ସେଥିରେ କୋର୍ଟ ଅବଜର୍ଭ କଲେ ଯେ ଟୁଟୁ ନାୟକ ବିରୁଦ୍ଧରେ ଅପରାଧିକ ମାମଲା ଅଛି ନା ନାହିଁ, ଏଇଟା ପୋଲିସ ଭେରିଫାଏ କରିନାହିଁ। ତାଙ୍କ ନାଁରେ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି ନା ନାହିଁ, ଅପରାଧିକ ମାମଲା ଅଛି ନା ନାହିଁ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଝିଅର 164 ହେଇନାହିଁ, ଯେ ଭିକ୍ଟିମ୍ ତାର 164 ହେଇନାହିଁ, ତାର ଆଜି 164 ହେବାର ଅଛି। ଆଉ ଦ୍ୱିତୀୟ ରହିଲା up to date case diary ପାଇଁ। ତେଣୁ ଏ ତିନିଟା ଭାଇଟାଲ ପଏଣ୍ଟକୁ ନେଇକରି ଆଜି କୋର୍ଟ ଅବଜର୍ଭ କଲେ ଓ ଆସନ୍ତା 8 ତାରିଖ ଫର୍ଦର ହିୟରିଂ ପାଇଁ ରହିଲା।
ତାର କେସ୍ ଡାଏରୀ ଦିଆଯାଇନି?
ନାଇଁ, up to date case diary partly ଯେତିକି ସେ ଯେଉଁ ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇଥିଲା ତାର କେସ୍ ଡାଏରୀ ଆସିଛି, କିନ୍ତୁ ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ ଡେଭଲପ୍ ହେଲା ତାର କେସ୍ ଡାଏରୀଟା ମାଗିଲେ। ତା ସାଙ୍ଗେ ସାଙ୍ଗେ ତାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ, ତାର ଅପରାଧିକ ମାମଲା ଟୁଟୁ ନାୟକ ବିରୁଦ୍ଧରେ ଅଛି ନା ନାହିଁ, ଯେହେତୁ ଜଣେ ସେ ଇନଫ୍ଲୁଏନ୍ସ, କୋର୍ଟ ଅବଜର୍ଭ କଲେ ଯେ ଗୋଟେ ଇନଫ୍ଲୁଏନ୍ସ ପ୍ରଡ୍ୟୁସର, ତେଣୁ ସେଇ ବାବଦରେ ସେ ତାର ଆଣ୍ଟିସିଡେଣ୍ଟ ମାଗିଲେ ଓ ଝିଅର 164 ମଧ୍ୟ ଆଜି ଯେଉଁ କୋର୍ଟ ହେବାର ଅଛି ସେଇଟା ମଧ୍ୟ ୱେଟ୍ କଲେ।
ବାବୁ, ଆଉ ଗୋଟେ କଥା ମଧ୍ୟ ରହୁଛି, ଆପଣଙ୍କ ମହକିଲଙ୍କୁ ସେ ଧମକାଉଥିବା ମଧ୍ୟ ଆପଣ ଉଲ୍ଲେଖ।
ନାଇଁ, ଏଇଟା ସିଏ ଆଜ୍ଞା ଯୋଉ ଦିନଠୁ ସେ ଆରେଷ୍ଟ ହେଲାଣି ସେତେବେଳୁ ତା ପରିବାର, ତାର କିଛି ଲୋକ, ତା କି ତାର ସହ ପ୍ରଯୋଜକ ତାକୁ ରେଗୁଲାର ଇଏରେ ଥ୍ରେଟନିଂ ଦେଇ ଆସୁଛନ୍ତି। ତାକୁ ତା ଅଫିସରେ ଥ୍ରେଟନିଂ ଦେଉଛନ୍ତି ବା ତା ଘରେ ଫୋନରେ ଥ୍ରେଟନିଂ ଦେଉଛନ୍ତି। ଏ ଏଭିଡେନ୍ସ ଆମ ପାଖରେ ଅଛି। ଫାଇନାଲ ହିୟରିଂକୁ ଏଭିଡେନ୍ସଟାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।